କେନ୍ଦ୍ରାପଡ଼ାରେ ଦୁର୍ନୀତିକୁ ପ୍ରତିବାଦ କରିବ ମହାଦେବସେନା। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଅନିୟମିତତା ସାଙ୍ଗକୁ ନାରୀ ନିର୍ଯାତନା ଓ ଦଳିତ ନିର୍ଯାତନା ସାଙ୍ଗକୁ ମଧ୍ୟବିତ୍ତ ପରିବାରମାନଙ୍କୁ ପୋଲିସର ଜୁଲମକୁ ବିରୋଧ କରିବ ମହାଦେବସେନା। ଏମିତି ଏକ ଭାବନା ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରୁ 60 ଜଣ ସଦସ୍ୟଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଗିରିମଠ ପରିସରରେ ଥିବା ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ମହାଦେବସେନାର ଶତାଧିକ ସଦସ୍ୟ ଏକତ୍ରିତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଶାସକ ଦଳର ନେତାମାନଙ୍କ ଇସାରାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀମାନେ ଦଳୀୟ ମନୋବୃତ୍ତିରେ କାର୍ଯ୍ୟ କରୁଛନ୍ତି। ଫଳରେ ସବୁ ସମୟରେ ଗରିବ ଦିନମଜୁରିଆ ପରିବାର ଦୁର୍ଦିନରେ ଜୀବନ କାଟୁଛନ୍ତି। ଏହି ସମସ୍ୟାକୁ ଆଖି ଆଗରେ ରଖି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରାଯାଇଛି। ଏହି ବୈଠକରେ ପାଟକୁରାର ବିଜେଡି ନେତା କେଦାର ସାମନ୍ତରାୟଙ୍କ ସମେତ ବହୁ ସାମାଜିକ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଆ ରହିବ। ଆପଣ ଜାଣିଛନ୍ତି ଏଇ ଯେଉଁ ତାଙ୍କ
ସାମାଜିକ ସଂଗଠନରେ ରହିବୁ, ଦୁର୍ନୀତିକୁ ନିଶ୍ଚିନ୍ତ ଭାବେ ଆମେ ବିରୋଧ କରିବୁ।